ଚମ୍ପୁଆ ବ୍ଲକ ଅନ୍ତର୍ଗତ ନିୟୁଣ୍ଡି ଗ୍ରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ନୂତନ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଦୀର୍ଘ 60 ବର୍ଷ ଧରି ନିୟୁଣ୍ଡି ଗ୍ରାମରେ ମହାପ୍ରଭୁଙ୍କ ରଥଯାତ୍ରା ମହାଡମ୍ବରରେ ଅନୁଷ୍ଠିତ ହେଉଥିଲେ ହେଁ ଦୀର୍ଘଦିନ ଧରି ମହାପ୍ରଭୁଙ୍କ ପାଇଁ ନୂତନ ରଥ ନିର୍ମାଣ ହୋଇପାରୁନଥିଲା। ତେବେ ଶ୍ରୀ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ବୋର୍ଡ, ରାଧା ମାଧବ ଯୁବକ ସଂଘ, ନିୟୁଣ୍ଡି ଗ୍ରାମର ମିଳିତ ଉଦ୍ୟମ ଏବଂ ଷଡ଼ଙ୍ଗୀ ପଞ୍ଚାୟତର ଆଙ୍କୁଡ଼ି, ଖୁଣ୍ଟାପଡ଼ା, ଷଡ଼ଙ୍ଗୀ ଆଦି ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ନୂତନ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଏହି ରଥର ନିର୍ମାଣ କାର୍ଯ୍ୟ ମଲ୍ଲିପସି ଗ୍ରାମର ମୁଖ୍ୟ ରଥ ମହାରଣା ଶ୍ରୀଯୁକ୍ତ ସୁଦର୍ଶନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 11 ଜଣ କାରିଗରଙ୍କ ଦ୍ୱାରା ରୀତିନୀତି ଅନୁସାରେ ଗତ 5 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଗତକାଲି ସମ୍ପୂର୍ଣ୍ଣ ହୋଇଛି। ତେବେ ଦୀର୍ଘଦିନର ପ୍ରୟାସ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣାରୁ ଚଳିତ ବର୍ଷ ନୂତନ ରଥ ନିର୍ମାଣ ହୋଇପାରିଛି ବୋଲି ଖୁସିର ସହ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।